ପୁଣି ଖଣ୍ଡଗିରିରେ ଅନ୍ନଛତ୍ର ଖୋଲିବେ ରାଣୀ ପଣ୍ଡା। ଆଜି ଖଣ୍ଡଗିରିରେ 10,000 ଲୋକଙ୍କ ପାଇଁ ଘିଅ, ଅନ୍ନ, ମଟନର ବ୍ୟବସ୍ଥା କରିଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। 10,000 ଲୋକଙ୍କୁ ନିଜ ହାତରୁ ମଟନ ଖୋଇବା ପାଇଁ ବଡ଼ କଲିଜା ଦରକାର, ଯେଉଁଟାକି ରାଣୀ ପଣ୍ଡାଙ୍କ ପାଖରେ ଅଛି। କାଲି ରାତିରେ ରାଣୀ ଘୋଷଣା କରିଛନ୍ତି ଯେ ସେ 10,000 ଲୋକଙ୍କ ପାଇଁ 10 କୁଇଣ୍ଟାଲ ମଟନ ଆଣିଛନ୍ତି। ଆଜିର ଅନ୍ନଛତ୍ର ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛନ୍ତି ରାଣୀ। 100 ମିଟର ଦୂରରେ ତାଙ୍କ ଚିର ପ୍ରତିଦ୍ୱନ୍ଦ୍ୱୀ ପୀୟୁଷଙ୍କ ସହିତ ମୁକାବିଲା ଚାଲିଥିବା ବେଳେ ଏମିତି ଏକ ଘୋଷଣା କରିଛନ୍ତି ରାଣୀ ପଣ୍ଡା। ରାଣୀ ପଣ୍ଡା କହିଛନ୍ତି ଯେ ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ ସେ ଆଜି ଏତେ ସଫଳତା ପାଇପାରିଛନ୍ତି। ତେଣୁ ଲୋକମାନଙ୍କ ଭଲ ପାଇବା ପ୍ରତି ବଦଳରେ ସେ ଲୋକଙ୍କ ପାଇଁ କିଛି କରିବାର ସୁଯୋଗ ପାଇଛନ୍ତି। ଆଜିର ଏହି ଘୋଷଣା ପରେ ରାଣୀ ପ୍ରମାଣିତ କରିଦେଇଛନ୍ତି ଯେ ରାଣୀ ସବୁବେଳେ ରାଣୀ ହୋଇ ରହିବେ। ରାଣୀଙ୍କ ଭଳି କେବେ କେହି ହୋଇପାରିବେ ନାହିଁ। ରାଣୀଙ୍କ ହୃଦୟ ଏତେ ବଡ଼ ଯେ ସେ ଖଣ୍ଡଗିରିରେ ଯାତ୍ରା ପରିବେଷଣ କରି ଯେତିକି ଟଙ୍କା ପାଇବେ, ତାର ଅଧାରୁ ଅଧିକ ଟଙ୍କା ଲୋକମାନଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି। ରାତି 7ଟା 8ଟା ପରେ ରାଣୀ ଦର୍ଶକମାନଙ୍କୁ ମଟନ ଭୋଜି ଦେବେ ବୋଲି ଚର୍ଚ୍ଚା ଚାଲିଛି। ତେବେ 10,000 ଲୋକଙ୍କୁ ଘିଅ, ଅନ୍ନ ଓ ମଟନ ଦେବା କିଛି ଛୋଟ କଥା ନୁହେଁ। ଏଠି ଆମେ କହି ରଖିବାକୁ ଚାହୁଁଛୁ ଯେ ଏବେ ସମସ୍ତ ଯାତ୍ରା ପ୍ରେମୀ ଖଣ୍ଡଗିରି ମୁହାଁ ହେଉଛନ୍ତି ଏବଂ ମୁହାଁମୁହିଁ ହେଉଛନ୍ତି ପୃଥ୍ୱୀରାଜର ରାଣୀ ପଣ୍ଡା ଓ ଯାତ୍ରା ସୂର୍ଯ୍ୟ ମନ୍ଦିରର ପୀୟୁଷ। ତେବେ ଦେଖିବାକୁ ବାକି ରହିଲା ଏ ହାଇ ଭୋଲ୍ଟେଜ ମୁକାବିଲାରେ କିଏ ମାରୁଛି ବାଜି।
10,000 ଲୋକଙ୍କର ଘିଅ, ଅନ୍ନ, ମଟନର ବନ୍ଦୋବସ୍ତ କରିଛି ମୁଁ। ସମସ୍ତେ ଆସିବେ, ଖାଦ୍ୟ ଗ୍ରହଣ କରିବେ। ଅନ୍ନଛତ୍ର ଖୋଲା ହେଉଛି ଏବଂ ମୋ ନାଟକ ଦେଖିବେ, ମୋତେ ଆଶୀର୍ବାଦ କରିବେ, ମୋ ନାଟକର ରିଭ୍ୟୁ ମୋତେ ଦେଇକି ଯିବେ।
ବ୍ୟୁରୋ ଇନପୁଟଙ୍କ ସହ ଭୁବନେଶ୍ୱରରୁ ପ୍ରିୟକାନ୍ତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।